ସେବାୟତଙ୍କ ଘର ଭିତର ମାଟି ତଳୁ ବିରଳ ସ୍ୱର୍ଣ୍ଣମୂର୍ତ୍ତି ସହିତ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଉଦ୍ଧାର ହୋଇଛି। ଆରଡ଼ିର ବାବା ଆଖଣ୍ଡଳମଣି ମନ୍ଦିର ନିକଟରେ ଜଣେ ସେବାୟତଙ୍କ ଘର ଭିତର ମାଟି ତଳୁ ବିଭିନ୍ନ ପିତ୍ତଳ ମୂର୍ତ୍ତି ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଉଦ୍ଧାର ହୋଇଛି। ଘଟଣାକୁ ଲୋକଲୋଚନକୁ ନ ଆଣି ଚପାଇ ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ମୂର୍ତ୍ତି ଏବଂ ଅଳଙ୍କାର ଉଦ୍ଧାର କରିଥିବା ପଣ୍ଡିତ ନରୋତ୍ତମ ମିଶ୍ର।
କି ଯାହା କିଛି ଅଛି ସେ ସବୁ 15 ଫୁଟରେ ଯାଇକି ଅଛି, 14-15 ଫୁଟ ଭିତରେ। ତେଣୁ 12-13 ଫୁଟ ପର୍ଯ୍ୟନ୍ତ ବାର ସେମାନେ ଖୋଳିଥିଲେ। ତାପରେ ସେ ଲୋକ ଆଉ ଖୋଳି ନଥିଲେ, ଏ ଘର ଲୋକ ଯିଏ ସେମାନେ ତାକୁ ଖୋଳିଥିଲେ। ଯିଏକି ଆମର ବିଧାନ ଅଛି ଯେ ଆଉ ଲୁହା ତାପରେ ବାଜିବ ନାହିଁ। ତେଣୁ ସେସବୁ ଯେଉଁ ଶମି, ପଳାସ ଆଉ ଲିମ୍ବ ୟା ଦେହରେ ସବୁ ରୁଳା ବାଗା ଯାଇକିରି ତିଆରି ହେବ। ତାକୁ ମନ୍ତ୍ରରେ ପୂଜା କରିସାରିଲା ପରେ ସେଇ ତାରି ସାହାଯ୍ୟରେ ସେମାନେ ଖୋଳିବେ। ଯେଉଁ ଆଉ 2 ଫୁଟ ସିଏ ନିଜେ ଘର ଲୋକ, ବାପ, ପୁଅ, ମା ଆଉ ଭାଇ, ଏ ଚାରିଜଣ ମିଶିକି ତାକୁ ସେଦିନ ରାତିରେ ଖୋଳିଲେ। ଖୋଳିବା ଦିନ ମୁଁ ନଥିଲି। ମୁଁ ଆମର ଯାହାର ଯେଉଁ ବିଧି ଅଛି, ଯିଏକି ତାର ଜପତପ ଭଲ ମନ୍ଦ ଯାହା ସବୁ କାର୍ଯ୍ୟକ୍ରମ ଅଛି, ମୁଁ ଏକାନ୍ତରେ କରିବା ପାଇଁ ପଡ଼େ। ତେଣୁ ମୁଁ ତାକୁ ଏକାନ୍ତରେ କଲି। ସେମାନେ ସବୁ ବାହାର କରିଥିଲେ। କରିକି ରାତିରେ ଯାହା ବାହାର କରିଛନ୍ତି ସେମାନେ ତାକୁ ରଖିଥିଲେ। ସକାଳୁ ମୋତେ କହିଲେ ଯେ ହଁ ନନା, ଆମେ ସବୁ ବାହାର କରିଛୁ, କିଛି ମୂର୍ତ୍ତି ଦେଖାଯାଉଛି, ଆଉ ସେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ହେଇଥିବ, ଆଉ ବହୁତ ଓଜନ ଆଉ ବହୁତ ବଡ଼ ବଡ଼ ବି ମୂର୍ତ୍ତି ସବୁ। ତାପରେ ସକାଳୁ ତାକୁ ସବୁ ଶୋଧନ କଲୁ, ଧୁଆଧୁଇ କରି ବ୍ରସ୍ ଫ୍ରସ୍ ଆଣିକିରି ତାକୁ ପରିଷ୍କାର କଲା ପରେ ସେଇଠୁ ଜଣାପଡ଼ିଲା ଯେ ସିଏ ଶିବଙ୍କର ମୂର୍ତ୍ତି, ପାର୍ବତୀଙ୍କର ମୂର୍ତ୍ତି, ଗଣେଶ ଆଉ କାର୍ତ୍ତିକଙ୍କର ଆଉ ବୃଷଭ, ଆଉ ଗୋଟେ ପିକଦାନୀ ବି ଥିଲା ତା ଭିତରେ। ଏମିତିକି ଏ ଜିନିଷ ସବୁ ବାହାରିଲା।
ସେ କହିଛନ୍ତି ଯେ ଆଖଣ୍ଡଳମଣି ମନ୍ଦିର ନିକଟରେ ରହୁଥିବା ସେବାୟତ ରବିନାରାୟଣ ମିଶ୍ରଙ୍କ ଘରେ ଅଲୌକିକ ଘଟଣା ଘଟିବାରୁ ସେ ଦେବାଚାର୍ଯ୍ୟ ଭୂତତ୍ତ୍ୱ ପଣ୍ଡିତ ନରୋତ୍ତମ ମିଶ୍ରଙ୍କୁ ଜଣାଇଥିଲେ। ତାଙ୍କ ନିର୍ଦ୍ଦେଶରେ ସେବାୟତଙ୍କ ଘରେ ପୂଜାପାଠ, ହୋମଯଜ୍ଞ କରାଯାଇଥିଲା। ଘର ଭିତରେ 6 ଫୁଟ ଲମ୍ବ ଏବଂ 6 ଫୁଟ ଓସାର ବିଶିଷ୍ଟ 15 ଫୁଟ ଗଭୀରର ଗର୍ତ୍ତ ଖୋଳିବା ପରେ ଏକ ପିତ୍ତଳ ହଣ୍ଡା ମିଳିଥିଲା। ପିତ୍ତଳ ହଣ୍ଡାରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ସହିତ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ବୃଷଭ ଆଦି ବିରଳ ମୂର୍ତ୍ତି ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।